ଖଣ୍ଡଗିରି ମେଳାକୁ ଆମେ ଆସିବା, କିନ୍ତୁ ଯଦି ପାଟିରେ ଟିକେ ଚଟପଟା ନ ବାଜିବ ତେବେ ଖଣ୍ଡଗିରି ମେଳା ବୁଲିବାଟା ଟିକେ ଖାଲି ଖାଲି ଲାଗିବ। ତେବେ ଆମେ ବର୍ତ୍ତମାନ ଏତେ ଗୁଡେ ଷ୍ଟଲ ଦେଖିବା ପରେ ଆମେ ବର୍ତ୍ତମାନ ଠୁଙ୍କା ପୁରୀକୁ ଚିକେନ କଷା ଏଇ ଷ୍ଟଲ ପାଖରେ ଆସି ପହଞ୍ଚିଛନ୍ତି, କାରଣ ଆପଣ ଏଠି ଅଧିକ ଲୋକଙ୍କର ଭିଡ ଦେଖିବାକୁ ପାଇବେ, ତା ସହିତ ସବୁ ଭେରାଇଟିର ଖାଦ୍ୟ ମଧ୍ୟ ଆପଣ ଏଠାରେ ପାଇବେ। ଭେଜ କହିବା, ନନଭେଜ କହିବା, ଆପଣ କଚୋଡି ପାଇପାରିବେ, ସେପଟେ ସିଙ୍ଗଡା ପାଇପାରିବେ, ତା ସହିତ ଚାଟ, ତା ସହିତ ଦହିବରା, ସେପଟେ ରହିଛି ଚିକେନ କଷା। ଯଦି କହିବା, ଯେତିକି ଆମେ ଖଣ୍ଡଗିରି ମେଳା ବୁଲିଲୁ, ଏଇ ଷ୍ଟଲଟି ସବୁଠୁ ଅଧିକ ଗହଳି ଚହଳି। ସେପଟେ ଚାଉମିନ ମଧ୍ୟ ଚାଲିଛି, ଆଳୁଚପ ଥୁଆ ହେଇଛି, ଚିକେନ ର ଭେରାଇଟି ଆଇଟମ ମଧ୍ୟ ରହିଛି, ରୋଲ ମଧ୍ୟ ବନା ହଉଛି, ଠୁଙ୍କା ପୁରୀ ମଧ୍ୟ ଦିଆଯାଉଛି। ଯଦି କହିବା, ଯାହା ଖୋଜିବେ କୋଉଠି ନା କୋଉଠି ସବୁ ପ୍ରକାରର ଆଇଟମ ର ଭେରାଇଟି ଆପଣ ଏଠାରେ ପାଇପାରିବେ। ଠୁଙ୍କା ପୁରୀକୁ ଚିକେନ କଷା ଯାହା ଏହି ଷ୍ଟଲ ର ଖାସିୟତ ବୋଲି ମଧ୍ୟ ଲୋକ କହୁଛନ୍ତି। ବେଶୀ ଯଦି କହିବା, ଅଧିକ ଲୋକ ଠୁଙ୍କା ପୁରୀକୁ ଚିକେନ କଷା ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ମୁଁ ପଚାରି ଜାଣିବାକୁ ଚାହିଁବି, କେମିତି କଣ ବେପାର ଚାଲିଛି? ଆଜ୍ଞା, କେମିତି କଣ ବେପାର ଚାଲିଛି ଏଠି?
ବେପାର ବହୁତ ବଢିଆ ଚାଲୁଛି।
ଆଜ୍ଞା, ସବୁଠୁ ଅଧିକ ଡିମାଣ୍ଡ କୋଉ ଆଇଟମ?
ଠୁଙ୍କାପୁରୀ ରହୁଛି, ଚିକେନ କଷା ରହୁଛି, ଆମର ଚାଉମିନ, ରୋଲ ସବୁ ପ୍ରକାର ରହୁଛି ସୁବିଧା।
ଆଜ୍ଞା, 4 ଦିନ ହେବ ଖଣ୍ଡଗିରି ମେଳା ଆରମ୍ଭ ହେଲାଣି, ତ କେମିତି କଣ ଦେଖୁଛନ୍ତି ବେପାର ଦିନକୁ ଦିନ କେମିତି?
ହଁ, ଦିନକୁ ଦିନ ବହୁତ ଲୋକ ହଉଛନ୍ତି।
ଲୋକଙ୍କ ଗହଳି କେମିତି ଦେଖୁଛନ୍ତି?
ପ୍ରବଳ ଗହଳି, ଚାଲି ହଉନି କି ଲୋକ ଯିବା ଆସିବା ବି କରିପାରୁନାହାନ୍ତି।
ଷ୍ଟଲ କେତେବେଳୁ ଖୋଲୁଛନ୍ତି ଆପଣ?
ଷ୍ଟଲ ଖୋଲା ହଉଛି 12ଟା ବେଳକୁ।
ରାତି କେତେଟା ଯାଏଁ ଚାଲୁଛି?
11ଟା ପର୍ଯ୍ୟନ୍ତ।
ପୁରା ଫୁଲ ଦମରେ କାମରେ ଲାଗିଛି?
ହଁ, ପୁରା ଫୁଲ ଦମ କାମ ଲାଗିଛି।
ସାଧା ବି ଦଉଛନ୍ତି, ଆମିଷ ବି ଦଉଛନ୍ତି?
ହଁ, ସାଧା ହଉଛି।
ଏଇ ଗୋଟାଏ ଜାଗାରୁ ସାଧା ବି ପାଉଛନ୍ତି?
ନାଇଁ, ସାଧା ଅଲଗା, ନନଭେଜ ଅଲଗା, ଭେଜ ଅଲଗା।
ଏପଟେ ନନଭେଜ ସାଇଡ୍, ସେପଟେ ଆମେ ସାଧା।
ସେପଟେ ସାଧା ସାଇଡ୍।
ଆଜ୍ଞା, ଦେଖୁଛନ୍ତି, ତେବେ ଗୋଟାଏ ସାଇଡ୍, ଗୋଟାଏ ଷ୍ଟଲ ଭିତରେ ଭେଜ ନନଭେଜ ସବୁ ପରସି ଦିଆଯାଉଛି। ଆଉ କିଛି ଅଛନ୍ତି ମଧ୍ୟ, ଯଦି ଦେଖିବା ଆମ ସହିତ କିଛି ଖାଉଟି ଅଛନ୍ତି, ସେମାନେ ମଧ୍ୟ ଏଇ ଷ୍ଟଲକୁ ବେଶୀ ପ୍ରିଫର କରୁଛନ୍ତି। ଯଦି ଦେଖିବା, କୋଉଠି ନା କୋଉଠି ସେମାନଙ୍କର ସବୁ ପ୍ରକାର ଯେହେତୁ ଖାଦ୍ୟ ଏଇ ଗୋଟାଏ ଜାଗାରୁ ପାଇପାରୁଛନ୍ତି, ସେମାନେ ନିହାତି ଭାବରେ ଖୁସି ବ୍ୟକ୍ତ କରୁଛନ୍ତି। ୟା ଭିତରେ ଆସି ଏଠାରେ ଖାଇବାକୁ କୋଉଠି ନା କୋଉଠି ସେମାନେ ପସନ୍ଦ କରୁଛନ୍ତି। ଯଦି ଦେଖିବା, ଆମ ସହିତ କିଛି ଜଷ୍ଟ ଖାଇକି ବାହାରିଛନ୍ତି। ଆଜ୍ଞା, ଆପଣ ଏପଟେ ଖାଉଥିଲେ ଷ୍ଟଲକୁ?
ହଁ।
କେମିତି କଣ ଖାଇଲେ?
ବହୁତ ଭଲ ଅଛି।
କଣ ଖାଇଲେ?
ସୋଲା ବୁଟା ପୁରୀ।
ଆଚ୍ଛା, କେମିତି କଣ ଟେଷ୍ଟ ରହିଥିଲା?
ବହୁତ ବଢିଆ ଥିଲା।
ଆଜି ପ୍ରଥମ ଥର ଆସିଛନ୍ତି?
ନା, ସେକେଣ୍ଡ ଥର।
ସେକେଣ୍ଡ ଥର। ଆଗ ଥର ଆସିଲେ ଏଇଠି ଖାଇଥିଲେ?
ନାଇଁ, ଅଲଗା ଠି।
ଆଚ୍ଛା, ଏଇ ଷ୍ଟଲର କଣ ସ୍ପେଶାଲିଟି ଆପଣଙ୍କୁ ଲାଗିଲା?
କ୍ୱାଲିଟି ଭଲ ଅଛି ଖାଇବା, ଆଉ ପରିଷ୍କାର ଅଛି ବି।
ଆଚ୍ଛା, କୁନି ପୁଅ ଆପଣଙ୍କର?
ହଁ।
ତାକୁ ମଧ୍ୟ ଖାଇବାକୁ ଦେଲେ?
ହଁ, ଆଉ ବୋଉ।
ମା ଆସିଲେ, ମାଉସୀ ଆସିଛନ୍ତି। ମାଉସୀ, କେମିତି କଣ ଲାଗିଲା, କଣ ଖାଇଲେ?
ଠୁଙ୍କା ପୁରୀ।
କଣ ଖାଇଲେ ଏବେ?
ପୁରୀ ଖାଇଲୁ, ପୁରୀ।
ଖାଇଲେ? କେମିତି କଣ ଟେଷ୍ଟ ଥିଲା?
ପୁରୀ ତରକାରୀ। ଭଲ ଥିଲା।
ଖଣ୍ଡଗିରି ମେଳା ବୁଲିଲେଣି?
ହଁ, ବୁଲି ଯାଇଲୁ।
ବୁଲି ସାରିଲେଣି?
ହଁ।
ଆଗରୁ ଆସିଥିଲେ?
ନାଇଁ, ଆସିନା।
ଆଗରୁ ଆସିନଥିଲେ?
ନା।
ଆଜି ପୁଅଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ।
ବୋହୂ ଆସିଛନ୍ତି?
ବୋହୂ ଆସିନାହାନ୍ତି।
ଆଜି ବୋହୂ ଆସିନାହାନ୍ତି, ଆଜି ମା ବଦଳରେ ପୁଅ ଆସିଛନ୍ତି।
ହଁ।
ଏହା ତେବେ ଖାଇଲେ, ଭଲ ମନ ଭରି କରି ଖାଇଲେ?
ହଁ।
ଆଚ୍ଛା, ଦେଖୁଥିଲେ କିଭଳି ଭାବରେ ଖାଉଟି ମାନଙ୍କ ରେସ୍ପନ୍ସ ରହିଥିଲା। ଭାଇ, କଣ ଖାଇଲେ?
ବହୁତ ଟେଷ୍ଟ ଅଛି ପୁରୀ।
ପୁରୀ, ଚିକେନ କଷା ପୁରୀ ନା?
ନାଇଁ, ବୁଟ।
ବୁଟ। ଆଚ୍ଛା, ନିହାତି ଭାବରେ କେମିତି କିଭଳି ଭାବରେ ଭଲ ରେସ୍ପନ୍ସ ମଧ୍ୟ ଦଉଛନ୍ତି ଏଇ ଷ୍ଟଲରୁ। ଆମ ପାଖରେ ଅଛନ୍ତି ଜଣେ ବ୍ୟବସାୟୀ, ସେ ଯଦିଓ ତାଙ୍କ କାମରେ ବ୍ୟସ୍ତତା ଅଛନ୍ତି, ନିହାତି ଭାବରେ ତାଙ୍କର ପଚାରି ବୁଝିବାକୁ ଚାହିଁବା। ଭାଇ,
ଆଜ୍ଞା।
ବିଜନେସ କେମିତି?
ଠିକ ଠାକ ଚାଲିଛି ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଗହଳିରେ ଅଛନ୍ତି। ଚାଟ ର ସେଲିଂ କେମିତି ରହିଛି?
ଠିକ ଅଛି, ପରଫେକ୍ଟ।
ଲୋକ ଗହଳି କେମିତି ଦେଖୁଛନ୍ତି?
ହଁ, ଭଲ ଅଛନ୍ତି, କଷ୍ଟମର ଆସୁଛନ୍ତି, ଖାଇ ପିଇକି ଯାଉଛନ୍ତି। ପୋଲିସ ପ୍ରଶାସନ ଭଲ ଅଛି, ସବୁ ବର୍ତ୍ତମାନ ଠିକ ଠାକ ଚାଲିଛି।
ନିହାତି ଭାବରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକ ଭଲରେ ଖାଇକି ଯିବେ, ଭଲରେ ଗହଳି ଚହଳି ରହିବ ନାହିଁ, କିଭଳି ଭାବରେ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଥିବା କୋଉଠି ନା କୋଉଠି ବ୍ୟବସାୟୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.